ସାଙ୍ଗେ କହିଲା ସେ।
ଦେଖିବୁ ଯାଉନୁ, ଛେଳି ଖାଇଲେ 2 ଥର ଖୁମ୍ପ ମାଇଲା ତାକୁ।
ବା ଛେଳି ଖାଇଗଲା ଲୋ। କାଳିଆ ଖାସି କି ହଉଛି ତାଙ୍କର ଖାଇଗଲା। ବାବୁଲା ହର ନା ବଡ଼ ଖାସିଟା ଯା କୁକୁର ଖାଇଗଲା, ତା ତଣ୍ଟିକି ସବୁ ଖାଇଗଲା। ମୁଁ ଏଇଖିନି ଗୁଡ଼େଇକି ଆଣିକି ବାନ୍ଧିଲି। ମୁଁ ପାଇ ପଡ଼ିକି ଛିଡ଼ି ହେଇଛି। ମୁଁ ମୋର ସିନା ଖାଇଗଲା, ମୁଁ ପଡ଼ିଗଲି ସେଇ ପକା ଉପରେ।
ମାଛି ଔଷଧ ନି।
ଭୋକ ଲାଗିଲାଣି କିଲୋ ବା? ଭୋକ ଲାଗିଲାଣି?
ଧୁବୁଲି ତାର ସବୁ କରୁଛି।
ଖାଇବୁ ନା ଭାତ ଖାଇବୁ ନା ଡାଲି? ଯିବୁ ନା ଚୁଡ଼ାମୁଣି କିଲା? ଓଇ, ଚୁଡ଼ାମୁଣି ଯିବୁ ନା? ଯିବୁ?
ଚୁଡ଼ାମଣି ଯିବୁ? ଯିବୁ?
ଯିବ ଝିଅ।
ସେଟା ଧୀରେ ଧୀରେ ଯିବ, ମୋଟା ଜିନିଷଟା।
ଏତେ ଏତେ ଭାତ ନୁଟାର ନୁଟେ।
ଭଲ ପଡ଼ିଛି।
ଲୁଗ ପକେଇ ଦଉଛି, ପାଣିରେ ଟିକେ ଭେଦେଇ ଦେ। ନୁଟାର ନୁଟେ ନିଜେ କିଏ।
ଫଟୋ ଉଠଉଛୁ ନା ଖାଲି ଉଠେଇ ଉଠେଇକି ଆର ତାର ସମସ୍ତର ଉଠେଇକି ଗୋଟେ କରିଦେନି ଗୀତ। ଯା ଯା, ଗୀତ ଗୋଟେ କର।
ଭିଡ଼ିଓ।
ଏ?
ଭିଡ଼ିଓ।
ଭିଡ଼ିଓ ଏଇ ଗୀତ ହବନି? କର।
ମା, ଗ୍ୟାସ୍ ବନ୍ଦ କରିଦେଇଛୁ ନା?
ବାଲ, ମୁଁ କାଲି ପଳେଇମି। ଯାହା କରୁଛୁ କର।
ନା ନା, ଅଲଗା। ହଁ, ଟିକେ ପାଣି ରଖି ଦେଇଦେଇ ପୁରେଇ ଦେବୁ।
ତ ରୁନା ତ ଅଛି, ଆଉ ରୁନା ବୁଝୁଛି। ଆଉ ରୁନା ଆଉ ତ ଦୁଖିଆ ଥିଲେ ଜିନ୍ଦାବାଦ ନୁହଁ? ଆମେ କିଏ କଣ ଦେଖି କଣ?
ହେଲେ ଲେ ଜିଆଲ।
ପାଇବି କାର ଲାଗି?
ଶୁଣୁ ଶୁଣ, କତ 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 କତ।
ମାନେ ବିଷ ପାଇଁ ଦିଆ ହଉଛି ନା?
ଓ। ନା ଦବ।
ରାଗିଛି। ରାଗିଛି, ରାଗିଛି। କାଳିଆ।
ସେଇ ସେଇ ଧର, ସେଇ।
ନା ନା, ମୁଁ ଧରିବିନି।
ସେଇ ଧର।
କାଳିଆ, ଏ କାଳିଆ।
ଗେଲ ହଉଥିଲା ସେଇ ସମୟ ଦେଇଦେଇଥିଲେ ବଢିଆ। ଆଉ ସେଇଟା ଟିକେ।
କେମିତି କେଜାଣି ମନ କରିକି ଆମ ପାଇଁ ଆଣିଛି ଦହିବରା, ଆମେ ଖାଉଛୁ। ଲାଷ୍ଟ ଦିନ ଆଜି ମୋର। ଟେଷ୍ଟି ବାଲା। ବୁଲି ବୁଲି ଆସିଲା, ଶୋଇପଡ଼ିଲା। ଆଜି ବାଲେଶ୍ୱର ଯାଇଥିଲା।
ବାଜେ କଥା କହିଲା ବାଲା। କଣ ନ ଦେଇଥିନି, କଣ କରିଥିନି? ସରି ସରି ଆସେ। ଫଟୋ ଉଠଉଛୁ କି? ହଁ, ଉଠା। ସରି ସରି ଆସେ ଆଶାର ପ୍ରଦୀପ, ସରି ସରି ଆସେ ଆୟୁ, ଏ ମାୟା ସଂସାର ବିଦାୟ ପୂର୍ବରୁ କିଛି ସନ୍ତକ ରହିଥାଉ ଦେଖି।
ବାଲୋ ବା, ମୁଁ ପଳେଇବି ଆଜି। ବାଲୋ, କିସ କହୁଛୁ? ମୁଁ ପଳେଇବି ଲୋ।
ଚପଲ।
ବା, ମୁଁ ପଳେଇବି ଆଜି।
କି ଖରାପ ଦେଖାଉଛି ନା? ନୂଆ ଜାମା ସବୁ ଖରାପ ଦେଖାଉଛି।
ବାଲୋ ବା।
ଫୋନ କରିନୁ।
ବାଲୋ।
8:30 ବେଶୀ ନା।
ମା ବସିଛି, ମା କିସ କହିବ, ମୁଁ ଆଜି ପଳେଇବି। କହୁନୁ, ମୁଁ ପଳେଇବି, କିସ କହିବୁ? ଯିବୁ ନା?
ସବୁ
କହୁନୁ ଲୋ।
ଯିବୁ ଫେରେ ଆସିବୁ କେତେବେଳେ?
ପରୀକ୍ଷା ଅଛି ମୋର, ଯିମି ଆସିବି। କହୁନୁ ଟିକେ ସମସ୍ତଙ୍କୁ।
ନ ଦଉନୁ ଭାଇ
ଏ ଆଗରେ ଚପଲ ପିନ୍ଧି।
ଯାଇକି ଆ ଯା ଠିକ୍।
ସିଏ ଗାଧେଇଲା ବେଳକୁ ତୁ ଗାଧେଇ, ତୁ ଗାଧେଇଲା ବେଳକୁ ସେ
ମୋ କଥା ମନେ ପକେଇବୁ ନା ନାଇଁ?
ନା।
ଉଁ?
ମୁଁ ମନେ ପକଉଛି ନା ତୋ ମା ପକଉଛି ମୁଁ?
କମେଣ୍ଟ ମାଇଲା, କମେଣ୍ଟ ମାଇଲା, କମେଣ୍ଟ ମାଇଲା, କମେଣ୍ଟ ମାଇଲା। ମା ଲୋ, କହୁନୁ ଟିକେ।
କହିମି କି?
ତୋ ବଡ଼ ନାତୁଣୀ କ'ଣ କରିଥିଲା ଟିକେ କହନି। ବଡ଼ ନାତୁଣୀ କ'ଣ କରିଥିଲା ଟିକେ କହନି, ସମସ୍ତେ ଦେଖିବେ। କହ।
ବଡ଼ ନାତୁଣୀ ଯାହା ତ କରିଛି।
ଆଉ ବାହାର ସାରିଲାଣି।
କହୁନୁ ଟିକେ, କ'ଣ କରିଥିଲା ବଡ଼ ନାତୁଣୀ, କହ ଟିକେ, ସମସ୍ତେ ଦେଖିବେ।
ଏଇଠି ହଗିମି କି ଏଇଠି ମୁତିମି? ଯେଉଠି ହଉଛି ସେଠି ଚାଲ, ଯେଉଠି ମୁତୁଛି ସେଇଠି ମୁତୁ।
ଆଉ ଗୋଟେ ନୂଆ କଥା କହିଲୁ ମା।
ଆଉ କି?
ଖାଇବା ପିଇବା ରହିବା କେଭଳିଆ କହୁନୁ ଟିକେ।
ମୁଁ କୁଡ଼ିଆରେ ଦେଇକି କହୁଛନ୍ତି ଆଉ ୟା ମୁଣ୍ଡରେ ତମର।
କେତେ କେତେ ଖାଉଥିନି କହିଲୁ? ବେଲେ ବେଲେ ଏଁ?
ତମର ମନ୍ଦିର ଅଛି।
କହୁନୁ, ତୁ କହୁନୁ, ବେଲେ ବେଲେ ଖାଉଥିନି? ଏଁ?
ବେଲେ ବେଲେ ଖାଉଥିଲୁ। ଇଏ କି?
ସେଟା ତୁ। ମୁଁ କେତେ ଖାଉଥିନି କହୁନୁ ଟିକେ।
ଖାଉଥିଲି ହଗୁଥିଲି ସେ।
କଣ ହେଲା?
ହଗୁଥିଲି।
ଏ ମା।
ଭାତ ଖାଉଥିଲି, ଗୁଆ କାଢୁଥିଲି, ଭାତ ଖାଉଥିଲି, ଗୁଆ କାଢୁଥିଲି।
ଖାଉଥିବି ହଗୁଥିବି, ଖାଉଥିବି ହଗୁଥିବି।
ସେଦିନ ଅଛି ନା ଆଉ?
ସେ ଦିନ ଆଉ ଆସିବନି ଲୋ ମା।
ଏଇ ବଟାର।
ମୁଁ ଆଉ ଛୋଟ ଛୁଆଟା ହେବିନି।
ଭାତ ଦିନିଆ ଦି ଭଉଣୀ ଖାଇବ। ପଖାଳ ଖଣ୍ଡେ ଖାଇଦେଇଛ।
ଏଇନା ବଡ଼ ଛୁଆ ହେଲୁଣି, ଆଉ କିଏ କରିବ?
ବଡ଼ ଛୁଆ ହେଲେଣି ମୁଁ? ଏଁ?
ହଁ।
ମଥା କୁଣ୍ଡ କୁଣ୍ଡ କିସ ହଉଛି, ମୁଁ କିଛି ବୁଝି
ମୁଣ୍ଡ କୁଣ୍ଡଉନି ମୋ ମା, ମୁଣ୍ଡ କୁଣ୍ଡଉନି, ପାଗଳି ଭଳିଆ ହେଇ ବଇଛି, ପାଗଳି ବୁଢୀ ମୋ ମା। ମା ହଉଛି ପାଗଳି ବୁଢୀ, ପାଗଳି ବୁଢୀ, ପାଗଳି ବୁଢୀ ମୋ ମା ପାଗଳି। ମୁଁ ପଳେଇମି, ଯା।
ଆସିବ ଦେଖିବା ଦିନ।
ଆସିବି, ଦେଖିବା।
ସେ ଯୋଡ଼ା କଲାଣି।
ମୁଁ ଯିବା ପୂର୍ବରୁ ସବୁବେଳେ ମା ମର୍ଚିଂ ଟିକେ ଜୁହାର ହେଇଯାଏ। ଚାଲ, ଆମ ଝିଅ ଆସି ଠିଆ ହେଇକି ରାଗି ଅନେଇଛି। ମୋତେ 8ଟା ବେଳୁ କହିଲେଣି, ମୁଁ ବାହାରୁଛି। ହଁ, ଆମେ ଯିବୁ ଲୋ। ମୁଁ ଯିବି ସର, ସେମାନେ ଯିବେ ଏଇ ମାଉସୀ ଘରକୁ।
ଏଇ ଯେ ମେସିନ୍ ପୁରା ଗୋଟେ ଖାଇନି ରଖିଦେଲି ନା।
ବା ବାଲୋ ବା, ଏ ବା, ଯାଉଥିଲ ବାଲୋ ବା।
ସେଇ ଲଗେଇ।
ଏ ବା, ଯାଉଥିଲ?
ଏ ଝିଅ ପିଲା ଯାଉଛି, ଡାକିକି ଯାଉଛି।
ବାଲୋ ବା।
ଜୁ।
Mummy tata, mummy tata.
ଅଧା
ଯାଉଛୁ।
କୁଆଡ଼େ?
ଗରମ ଝାଳରେ, ଗରମରେ ଝାଳରେ ପୁରା ବୋହି।
ଆମେ ଏପଟେ
ମତେ ସରଳ ଇଏ ଛାଡ଼ିଦବ ଅନ୍ତକୁ। ଆମେ ଭାଇ ଭଉଣୀ ମାନେ ସେ ଚାରିଜଣ ଯିବାର ଥିଲା ମାଉସୀ ଘରକୁ। ତ ମୁଁ ଯେହେତୁ ଆଜି ପଳେଇ ଆସିଲି ସଡ଼ନ୍, କାହିଁକିନା ମୋ ଏକ୍ଜାମ୍ ଥିଲା ଆଉ ଆଜି ମୋତେ ଆସିବାରେ ହିଁ ପଡ଼ିଲା। ମୁଁ ପଳେଇ ଆସିଲି, ଟିକେଟ୍ ହେଇଯାଇଥିଲା ବୋଲି। ତ ସେମାନେ 2 ଜଣ ଗଲେ ମାଉସୀ ଘରକୁ, 3 ଜଣ ଗଲେ, ମାମୁଁ ବି ଯାଉଥିଲେ। ମୋତେ ଓହ୍ଲେଇ ଦେଲେ ସୋରରେ, ମୁଁ ମୋର ସୋରରେ ବସିଛି ଆଜି 10ଟାରୁ 1 ଯାଏଁ। ତାପରେ ସେମାନେ ଗଲେ। ଲଗେଇକି ଆଇ ବସୁଛି, ଆଇକି ଆମେ ସବୁ ଲେଟ୍ କରିଦେଇଛୁ।
ସହିହବନି।
ଆଇଲା I, ଆଇଲା I. ବସିଛି ଆଉ ଏଠି ଏତେ ଜୋରେ ଖରା, ଫ୍ୟାନ୍ ତ ଲାଗିଛି କିନ୍ତୁ ଏତେ ବଢ଼ିଆ ପବନ ଦେଉଛି ନ କହିଲା କଥା। ଦେଖୁନ କେତେ ସୁନ୍ଦର ପବନ ଦେଉଛି। 1:15ରେ ଟ୍ରେନ୍, ମୁଁ ଆସିଲିଣି ଆଜି ମାନେ ବହୁତ ଜଲ୍ଦି। ଆଉ ଜଣେ ମା କହିଥିଲେ, ହଁ, ଇନଫ୍ଲୁଏନ୍ସର୍ ମୋର।
ଆସ, ତମେ ବି ଟିକେ ତମ ଚ୍ୟାନେଲଟା ଟିକେ ପ୍ରମୋସନ୍ କରିଦେବ, ଆସ। ସିଏ ଦୌଡ଼ି ଦୌଡ଼ି ପଳେଇଲେଣି, କହିଲେ ନା ନା, ତାଙ୍କ ଚ୍ୟାନେଲ୍ ପ୍ରମୋସନ୍ ହେବାର ନାହିଁ। ଏତେ ଜୋରେ ଖରା ହେଉଛି ଯେ ପାଣି ଫାଣି କିଛି ବି ଆଣିନି ଘରୁ। ମାନେ ଅଟୋରେ ଏଇଥିପାଇଁ ପଳେଇ ଆସିଲି କି ପୁଅ ଆଙ୍କେ ମାମୁଁ ଘରକୁ ଗଲେ, ସେମାନେ ମୋତେ ଏଇଠି ଛାଡ଼ି ଦେଇକିନା ପଳେଇଲେ ସୋରରେ। ତ ମୁଁ ଯଦି ଲେଟ୍ କରିକି ଆସିଥାନ୍ତି, ତାହେଲେ ମୁଁ ପୁଣି ଏକୁଟିଆ ଆସିଥାନ୍ତି, ମାନେ ହଇରାଣ ହେଇଥାନ୍ତି। ମୁଁ ଭାବିଲି ତାଙ୍କ ସହିତ ପଳେଇ ଆସିବି, ଭାବିକି ପଳେଇ ଆସିଲି ଯେ ହେଲେ ବି ଆସିକି ବସିଛି ସକାଳ ପୂରୁ। ତ ସିଏ ଆସିଲେ ଟିକେ ମୋର ୟୁଟ୍ୟୁବ୍ ଏକାରେ ଯାହା ଇନଷ୍ଟା ଫିନଷ୍ଟା ଟିକେ ଦେଖୁଥିଲି ବସିକି, ତାଙ୍କ ଟାଇମ୍ ସ୍ପେଣ୍ଡ କରିଥିଲି। ସାଙ୍ଗଟା ମୋର, ମୁଁ ଯେତେବେଳେ ଆସେ ଟାଇମ୍ ଫାଇମ୍ ନ ହେଇଥାଏ, ତାଙ୍କୁ ଡାକେ ଏଇଠିକି। ଆରେ ସେ ପଳେଇଲେ, ଚାଲି ଚାଲି ପଳେଇଲେଣି। କେହି ନାହାନ୍ତି ଷ୍ଟେସନରେ, କ'ଣ କରିବୁ, ବସିବା କଥା ଖାଲି। ଇରିଟେଟ୍ ଲାଗିଲାଣି, ମାନେ ଅଲଗା ପ୍ରକାର। ଭୁବନେଶ୍ୱର ଆଉ ମୁଁ ଘରକୁ ଆସିଲେ ମାନେ ପୁରା କଳା କଳା ହେଇକି ପୁରା ନାହିଁ ଆଉ ଅବସ୍ଥା। ତାପରେ ସ୍କାର୍ଫ ଫାର୍ଫ କିଛି ଆଣିନଥିଲି, ଷ୍ଟଲ୍ ଫଲ୍ କିଛି ବି ଆଣିନି, ପଳେଇ ଆସିଲି ଯେ ପୁରା ଖରାରେ ଆସିକି ପୁଣି ଚାଲି ଚାଲିକି ଆସିଲି ଷ୍ଟେସନକୁ, ଅବସ୍ଥା ପୁରା ଖରାପ। ମୁଁ ଏଥର ଭୁବନେଶ୍ୱର ଗଲେ ଆଉ ଖରାକୁ ବେଶୀ ବାହାରିବିନି, ରୁମ୍ରେ ରହିବି, ଏସି ଫେସିରେ ରହିକି ଟିକେ ଗୋରା ହେଇଯିବି। ଆଉ ଟାଇମ୍ ଲାଗିବ, 10 ଦିନ ପୁଣି ଲାଗିବ ମୋତେ ପୁଣି ରିକଭର୍ କରିବା ପାଇଁ। ବର୍ତ୍ତମାନ ଟ୍ରେନ୍ ଆସିକି ଆଜ୍ଞା ପହଞ୍ଚି ଯାଇଛି, ଯିବା। ମାନେ ଟ୍ରେନ୍ଟା ମାନେ 37 ମିନିଟ୍ ଲେଟ୍ କଲା। ମାନେ ଏମିତି ଲାଗୁଥିଲା ଟ୍ରେନ୍ ଭିତରେ, ମୋତେ ଲାଗୁଥିଲା ମୋତେ ସନଷ୍ଟ୍ରୋକ୍ ହେଇଯିବ। କିଛି ଖାଇନଥିଲି, 10ଟା ବେଳେ ଖାଇକି ଆସିଥିଲି, 1ରୁ 4ଟା 20ରେ ନ ପହଞ୍ଚେଇକି 5ଟା କରିଦେଲା, ଏତେ ଇରିଟେଟ୍। ଏ ଛୁଆଟା 5:30ରେ ଗାଡ଼ି, ମାନେ ଟ୍ରେନ୍ 5ଟା 10 ହେଲାଣି। କ'ଣ କରିବି ଭିଡ଼ିଓ? ବାଜିଗଲା ତ କିଏ ଗୋଟେ ଗାଲ। ଘରୁ ଫୋନ୍ ଉପରେ ଫୋନ୍ ୱେଟ୍ କରିଛନ୍ତି, ମୁଁ ପହଞ୍ଚିଲେ କାମ ହେବ। ବସ୍ରେ ଯିବା ପାଇଁ କହୁଥିଲେ, ବସ୍ରେ ତ ମରିଯିବି ମୁଁ ବାନ୍ତି କରି କରି। ତ ଚାଲ। ବ୍ୟାଗ୍ରେ ବି ବ୍ୟାଗ୍ ଜିନିଷ, ଆଉ ଆସିବିନି। କେତେ ଦିନ ରହିବି, ମାସେ ରହିବି କଣ୍ଟିନ୍ୟୁଅସ୍। ବହୁତ ଦିନ ପରେ ଘରକୁ ଯାଉଛି। ମୋ ବାପା ପୁରା ରାଗିଗଲେଣି, ଚିଡ଼ିଗଲେଣି ମୋ ଉପରେ। କିଏ ନେବ ମୋତେ ଛାଡ଼ିବା ପାଇଁ? ହେଲମେଟ୍ ନାହିଁ, କିଛି ନାହିଁ, କାହା ସହିତ ଯିବି? ହେଇ ଯାଉଛି ମା, ସେ କବାଟ ଦେଇଦେଉଛି ଦେଖ।
ତମେ ପଳଉଛ ବୋଲି ମୁଁ ଦେଖିବାକୁ ଯାଉନି।
ଏ ଭଗବାନ, ମୁଁ ପଳଉଛି।
ପଳଉଛ।
ପ୍ରଭୁ, ଆଉ ତୁ ଯୋଉ ମୁଁ ଛାଡ଼ି ପଳେଇଥିଲୁ?
ପଳେଇଲି, ମୁଁ ପୁଣି ଆଇଲି ନା ନାଇଁ?
ଆଚ୍ଛା, ସିଏ ଆସିଲା, ମୁଁ ଆସିବିନି, ମୁଁ ସେଇପଟେ ରହିଗଲି। ଏ ଛୁଆଙ୍କୁ ଦେଖ, ଗୋଟେ ଗୋଟେ ଦେଇଛି ଭିତରେ।
3 ଦିନ ଭିତରେ ନ ଆସିଲେ ଆମକୁ ବାଡ଼େଇବା ମିଶିକି।
ହଁ, କେତେ ଦିନରେ ଆସିବ?
ମାସେ।
ବେକାରିଆ କଥା ନାହିଁ, ନେକ୍ସଟ ୱିକରେ ଏଇଠି ଥିବ।
ସିରିୟସଲି, ଜୁନ୍ ସେକେଣ୍ଡ ୱିକ୍, ଫାର୍ଷ୍ଟ ୱିକ୍ ନହେଲେ।
ଜୁନରେ।
ଏଇ ଆସିଲାଣି ବେ, ଶତାବ୍ଦୀ ଆସିଲାଣି ବେ, ତାକୁ ଟିକେ କହ। ଶତାବ୍ଦୀ, ଟିକେ ଖାଲି ଦେଲେ ମୋ ମାଟା। ଯାଉଛି, ଆସେ।
ସେ କାନ୍ଦିଲାଣି।
ହେ ଭଗବାନ, ଆମେ କାଲି ମତେ ଆମ୍ବ ଆଳୁ ଝୋଳ କରି ଦେଇଛି, ଖୁଏଇଛି ମତେ।
କାନ୍ଦିଲାଣି।
ଦିଦି ପଳେଇବ ତମେ। ଲିପ୍ସା, କଣ ହଉଛି ଏମିତି?
ମୁଁ ଇଏରୁ
କାନ୍ଦୁଥିଲ, ମୁଁ ପଳେଇବନି। ଭଗବାନ, ଟିକେ ଛୁଆ, ଟିକେ ଖାଲି ହେଲମେଟ୍ ତ ସାଙ୍ଗେ ସାଙ୍ଗେ ଆଣିଦେବି। ଦେ ଟିକେ, ଦେ ଖାଲି ହେଲମେଟଟା, ସାଙ୍ଗେ ସାଙ୍ଗେ ଆଣିଦେବି ହେଲା। ମୁଁ ପଳେଇବି, ସେ ଆଣିଦେବ ଏଇଠି।
ଯଦି ନଦେଲେ ତାଙ୍କ ବ୍ଲଗରେ କହିବ ହେଲମେଟ ନେଇଯାଏ, ଦଉନାହାନ୍ତି।
ଏଇ ସୁନ୍ଦରୀ ସୁନ୍ଦରୀ ଛୁଆଟା, thank you. Chalo, bye bye, Tata. ତା ଭିଡ଼ିଓ ପଡ଼ି ସାରିଲାଣି ଦେଖେ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଲିଣି, ଯିବି ବୋଲି ଘରେ।
ମାନେ ଦିଦି ମାନେ ଗଲା ପୂର୍ବରୁ ବମ୍ ଟା ଫଟେଇ ଦେଇ ପଳଉଛନ୍ତି।
ଆରେ ଏଇଥିପାଇଁ କି କାହିଁକି ନା ଆମର ସେଠି ମାନେ ନେଟ୍ ଫେଟ୍ ନାହିଁ। ହେଇଲୋ ହେଇଲୋ, ମୋ 5:30ରେ ଟ୍ରେନ୍ 5ଟା 20 ହେଲାଣି, ମୁଁ ଯାଉଛି, ମୁଁ ଆସିବି କେବେ ଜାଣିନି।
ବ୍ଲଗ ବନ୍ଦ କର, ବ୍ଲଗ ବନ୍ଦ କର।
ଚାଲ ଆବେ, ମୁଁ ମୋ ଡିପାର୍ଟମେଣ୍ଟର କାହ୍ନା।
ଆବେ, 5:30ରେ।
5:30 ହେଲାଣି।
ହଁ, 5ଟା 11 ହେଲାଣି।
5ଟା 11 ହେଲାଣି। ଆମ ଡିପାର୍ଟମେଣ୍ଟର କହ୍ନେଇ ଆସିଯାଇଛନ୍ତି ବହୁତ ଦିନ।
ମାନେ 5 ମିନିଟ୍ ଭିତରେ ଆମେ ଏଇଠି କ'ଣ ଲେଡ଼ିସ୍ ହଷ୍ଟେଲ, ସେକେଣ୍ଡ ଲେଡ଼ିସ୍ ହଷ୍ଟେଲରୁ।
ଶୁଣ, ଆମର ଇଏ ଆମ ମିଷ୍ଟର ସାର୍ ହେମନ୍ତ ମହାପାତ୍ର ମହା ମହା
କଣଟା କଣ?
ସେ ନଥିଲେ, ସେ ଆଜି ଘରୁ ଆସିଛନ୍ତି। ଚାଲ, ହଉ ଛୁଆମାନେ, ମୁଁ ଆସୁଛି, ବାଏ। ପ୍ୟାରା ବାଲା ହକ୍, ଟାଇମ୍ ହେଲାଣି। ଧନ ଲୋ, ମୋ ଗେଲୁ ହେଇଗଲା, ହେଇଗଲା।
ବାଡ଼େଇବେ ଲେଡ଼ିସ୍, ଝିଅ ପିଲା ଡ୍ରେସ୍।
ଏବେ ଦେ ମତେ ଦେ, ମୁଁ ଧରୁଛି। ଆଉଥରେ, ଆଉଥରେ।
ଯା, ଭଲ।
ହେଇଗଲା, ଚାଲ।
ଲିପ୍ସା।
ଜଲ୍ଦି ଚାଲ।
ମୋବାଇଲ ଥାଉ, ମୁଁ ଯାଉଛି।
ଜଲ୍ଦି ଧର, ଧର, ଧର।
Love you. ଭଲରେ ଥିବ ସମସ୍ତେ, ହେଲା? ମତେ ମନେ ପକଉଥିବ।
ସମସ୍ତେ ଦିଅ।
ମତେ ମନେ ପକଉଥିବ।
5:30ରେ ଗାଡ଼ି ଅଛି, 5:30ରେ ଟ୍ରେନ୍।
ତମେ ଭାଇ ଜଲ୍ଦି ବାହାର, ଜଲ୍ଦି ଚାଲ, ଟ୍ରାଫିକ ହବ, ପୁଣି ବସିବ।
ହଉ, ଆସୁଛି, ଟାଟା। ଏଇ କ୍ଲିପ୍ସଟା ମୁଁ ଏଇଥିପାଇଁ ଆଡ଼୍ କଲି କି ମାନେ ମୋତେ ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ଥାଏ, ସେ ମୋତେ ଆସିକି ସବୁବେଳେ ହେଲ୍ପ କରିଥାଏ। ମାନେ ଟାଇମ୍ରେ ସେ ନେଲା ଛାଡ଼ିବା ପାଇଁ, ପୁଣି ଆସିଲା ବି ଛାଡ଼ିବା ପାଇଁ।
କହିବିନି ଆଜି କିଛି କହିବିନି। ଆଜି ଆସିଲି, ମୁଁ ଘରୁ ଆଜି ଆସିଲି। ଭାବୁଥିଲି ଟିକେ ମନ ତୃପ୍ତିରେ ଦେଖିବି ବୋଲି, କିନ୍ତୁ ଭାଗ୍ୟ ନାହିଁ ସେଟା ଶାଢ଼ୀ
ମୋ ଭିଡ଼ିଓ ଅଛି ବା, ଦେଖିବ। ଏଇଟା ମୋ ସିଟ୍।
ଷ୍ଟାର୍ଟ ହେଇସାରିଲାଣି ପରେ।
ଟ୍ରେନ୍ ଷ୍ଟାର୍ଟ ହେଇସାରିଲାଣି, ଓହ୍ଲେଇ ଯାଅ। ଆଉ 2 ମିନିଟ୍ରେ ଆସିବୁ, ମାନେ ଲେଟ୍ ହେଇଥିଲେ ଆମେ ମିସ୍ କରିଦେଇଥାନ୍ତୁ।
ଦେଖନ୍ତୁ, ମ୍ୟାଡ଼ାମ୍ କେତେ ଖୁସିରେ ଅଛନ୍ତି। ଆମ ମନ ଦୁଃଖ ଅଛି, କିନ୍ତୁ ତାଙ୍କ ମନ ଖୁସି ଅଛି। ଭୁବନେଶ୍ୱର ପୁଅର ବାଙ୍ଗିରିପୋଷି ଡେ 10ରେ ଅଛନ୍ତି। ନା ନା, ମୁଁ ଡିଟେଲ୍ସ କହିବିନି କେମିତି ହେଲା। ଆଉ ମାନେ
ପୁଅର ମୋର ଝଗଡ଼ା ଲାଗିଥିଲୁ, ସେଥିପାଇଁ ପୁଅ ଆସିନଥିଲା। ବାପା ଆସିଥିଲେ ନେବା ପାଇଁ 11 ତାରିଖ ଦିନ। ଆଉ ଏଇ ମୋମେଣ୍ଟଟା ଏତେ ଖୁସି ଲାଗେ ଯେ ମୁଁ ଘରକୁ ଯାଇଥିଲି, ମାନେ ଏତେ ଖୁସି ଲାଗୁଥିଲା, କିନ୍ତୁ ଆଜି ଆସିଲି ମୋତେ ବିଲକୁଲ ବି ଭଲ ଲାଗୁନି। ଘରରେ ପୁରା ଅବସ୍ଥା 12 ବାଜି ଯାଇଛି। ମାନେ ସାର୍ ମୋତେ ନେଇକି ଯାଇଥିଲେ ଛାଡ଼ିବା ପାଇଁ, ପୁଣି ନେଇକି ଆସିଲେ।
ମୋର ତ ସେଟା ଡ୍ୟୁଟି ମୁଁ କରିବି।
ଆରେ, ମୋ ମୁଣ୍ଡ ଏତେ ବିନ୍ଧୁଥିଲା, ମୁଁ କହିଲି ଅଧାରୁ ସନଷ୍ଟ୍ରୋକରେ ମରିଯିବି କି ଆଉ।
With your sugar pa? With your sugar pa? Apex with your sugar pa?
କିଛି ନାହିଁ, ୱିଦାଉଟ୍ ସୁଗାର କ'ଣ କିଛି ଯାହା ହେଲେ ବି ଚଳିବ।
ହଁ, 37 ଲେଟ୍ ହେଇଯାଇଥିଲା।
37 ମିନିଟ୍ସ।
ୱେଟ୍ କରି କରି ମୋର
ମୋର ଯାହା ହଉଛି ସେଇଟା ମୁଁ ଜାଣିଛି। ମୁଁ 10ଟା ବେଳେ ଘରୁ ବାହାରି ଆସିଛି, ଷ୍ଟେସନରେ ଆସିକି ବସି 4 ଘଣ୍ଟା, ପୁଣି ଯେଉଁ ଗୋଟେ ପାଖରେ ପୁଣି 5ଟା ବେଳେ, 4ଟା 20ରେ ଟ୍ରେନ୍ ଲଗେଇବା କଥା, 5ଟା ହେଇଗଲାଣି।
ଆଜି ଟିକେ ପ୍ରୋବ୍ଲେମ୍ ହେଇଛି। ଆଗରୁ ଟିକେ ମୁଁ କେତେବେଳେ ଲେଟ୍ରେ ପହଞ୍ଚି ଯାଇଛି, ସେତେବେଳେ ମୋ ନେଇକି ଠିଆ ହେଇଥିବେ। ଆଜି ଯାହା ହଉ, ମୁଁ ଲେଟ୍, ମୁଁ ଆଡ଼ଭାନ୍ସ ପହଞ୍ଚିଲି ଆଉ ମ୍ୟାଡ଼ାମ୍ ଲେଟ୍ରେ ପହଞ୍ଚିଲେ। ସିଏ ଗୋଟେ 20 ମିନିଟ୍ସ ଲେଟ୍ରେ ପହଞ୍ଚିଲେ, ପହଞ୍ଚି
ବଢ଼ିଆ ହେଲା, ମୋତେ ନେଇକି ଛୁଆଟା ଛାଡ଼ିକି ଆସିଥିଲା, ପୁଣି ଯାଇ ନେଇକି ଆସିଲା।
ମାନେ ସବୁ ଟାଇମ୍ରେ ସବୁ ଟାଇମ୍ରେ ସେ ଫାଷ୍ଟ ମୋତେ ଖୋଜିକି ସେ ପହଞ୍ଚିଲା।
କିନ୍ତୁ ଏବେ ଏବେ ମୁଁ ନିଜେ ଖାଇଦେଇଛି, ମୋତେ ଭୋକ ଲାଗିଲା।
ଭୋକ ଲାଗିଲାଣି।
ମୁଁ ଘରୁ ଆସିଲେ ପୁରା ପ୍ରବଳ ଭୋକ, ଖାଇଥିଲି 9ଟା ବେଳେ, ଭୋକ ଲାଗିଲାଣି। ଫ୍ରୁଟ୍ ଜୁସ୍ ପିଇବି, କାହିଁକିନା ବାହାର ଜିନିଷ ତ କିଛି ଖିଆ ପିଆ ହଉନି।
ନା ନା, ସେଇଟା ପାଇଁ ଖୋଇକି ନେଇକି ଏଇଠି ଅଟକେଇଲି ଗାଡ଼ି।
ଓକେ, ପିଇଦିଅ। ଡିପାର୍ଟମେଣ୍ଟରେ ଆଜି ପୁରା ଯେମିତି ପାଲା ଚାଲିଛି। ଦେଖ, ଆଉ ଜଣେ ଗିଳୁଛି କାହିଁକି।
ମୁଣ୍ଡ ଟିକେ ଘଷି ଦିଅ, ମୁଣ୍ଡ ଟିକେ ଘଷି ଦିଅ।
ଗିଳୁଛି ଦେଖ କେମିତି।
ଖୁସିରେ ଗୋଟେ ସ୍ମାଇଲ୍ ଗୋଟେ ଦେ, ଖାଇ ଖାଇ।
ଡିପାର୍ଟମେଣ୍ଟରେ ପୁରା ଗାଧେଇ ପଡ଼ିଛି ଯାଇକି, ଫେସ୍ ୱାସ୍ ଲାଗେ, ତାପରେ ମୋମୋଜ ଖାଇବି।
ମୋମୋସଟା।
ଜୟନ୍ତୀ ପାଖକୁ ସେ ଦେଲାନି।
ଦିଦି, ତମେ ବୁଝିପାରିଲନି ବୋଧେ। ସେ ନିଜେ ଖାଇବା ପାଇଁ ତମକୁ ଗୋଟେ ଖୁଆଇବ।
ହଁ, ମୁଁ ଜାଣିଛି ବିଜନେସ୍। ମୋମୋ ଖାଇଛି, ଆସ।
ଅଲୱେଜ କୋଭିଡ, କିନ୍ତୁ ଆମେ ନାଇଁ ନାଇଁରେ ଘର କରିକିରି।
ସବୁବେଳେ ଆମେ ଏତିକ ସକ୍ସେସ୍ ରଖୁଛେ, ହେଲା ଆମର।
ଚାଲ, 6ଟା ହେଲାଣି, ଆମେ ସବୁ ଡିପାର୍ଟମେଣ୍ଟରେ ଅଛୁ। ଡିପାର୍ଟମେଣ୍ଟକୁ ଆଜି ମାଡ଼ ଦେଲାଣି, କହୁଛି ଆସିଲୁ କାହିଁକି, ଫୋନ୍ କରୁନୁ। ସତରେ ମାଇଲା, ସତରେ ମାଇଲା, ସତରେ। ଆଉ ତୁ ମତେ ଯାଇଥାନ୍ତୁ କି ଆଣିବା ପାଇଁ? ସତରେ? ହଉ, କେଜି ମତେ ବହୁତ ଥର ଫୋନ୍ କରୁଛି, ସବୁ କଥା ପଚାରୁଥିଲା, ବୁଝୁଥିଲା। Thanks. ଆଉ ଏଇଠି ଆମ ଦିଦି ଆଙ୍କେ ଅଛି। ଦିଦି, ଦିଦି, ହେଲେ ମୁହଁ ତ ଦେଖାଯାଉନି। ଦିଦି ଦିଦି ହେଲେ କ'ଣ ହେଇଲୋ? ଆଜି କଣ ଆସିଲା ଏମିତି? ଇଏ କଣ ଭିଡ଼ିଓ ଏମିତି ହେଲାଣି? ମୁଁ ଆଜି ମୁଁ ଦିଦି, ମୁଁ ଏଇଟା ଏବେ ଜାଣିଲି ଲୋ। କଣ ଫାଇନାଲ? ଦିଦି ସିପୁଲା ବୁଲି ବୁଲିକି ଆସିଲି। ଆଉ ଗୋଟେ ଛୁଆଟା ଆସିଛି, କିନ୍ତୁ ସେ ମୁହଁ ଦେଖାଉନି। ଟାଟା। ନିଅ, ମୁଁ ଏଠି ବସିଥିଲି, ଏଡିଟ୍ କରୁଥିଲି। ଗାଳି ଦେଲେ କି ମତେ? ତାହେଲେ ଆଉ ଜଣେ ଭାଇ କହିଛି, ଭାଇ ଭାଇ ହେଲା। ମୁଁ ଆଙ୍କ ରୁମରେ ମୋ ବ୍ୟାଗଟା ରଖିଦେଇକି, ମୁଁ ଆଙ୍କ ରୁମରେ ମୋ ବ୍ୟାଗଟା ରଖିଦେଇ ଯାଇଥିଲି। ମାନୁ ନାହିଁ ଆଜି। ମାନୁ ପାଖକୁ ଚାଲ ଯିବା। ମୁଁ ପକେଇଦେବି, ଯା, ମୁଁ ପକେଇ। ମତେ ଯିଏ ମନା କରିବ ମୁଁ ସେଇଟା କରିବି। ମତେ ଯିଏ ଗୋଟେ ମନା କରିବ ମୁଁ ସେଇଟା କରିବି। ମାନେ ପକେଇନି, ପକେଇନି। ଆଙ୍କ ତାର ସେଇଟା ମୁଁ ତା ପାଖରୁ ନେଇଯାଇଥିଲି ଦେଇକି। ହଉ, ମୁଁ ଆସୁଛି ରେ ଛୁଆମାନେ। ଆଙ୍କ ରୁମ୍ରେ ମୁଁ ବ୍ୟାଗଟା ରଖି ଯାଇଥିଲି। ମାନେ 10ଟାରୁ ଆସିଛି ଯେ ଆସିଛି, ମାନେ ରୁମ୍କୁ ଆସିନଥିଲି। ହେ ମାନୁ, ମୁଁ ଆସିଗଲି। ମାନୁ ନଥିଲା, ସେଥିପାଇଁ ମୁଁ ବାହାରିଥିଲି। ଦେଖ ଟିକେ, ହଗ୍ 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 ଟିକେ, ହଗ୍ ଟିକେ, ଏପଟେ ଏପଟେ। Love you, miss you. ମାନୁର ଆଜି birthday. Many many happy returns of the day. Cake fake କାଟି ଖାଇଦେଇକି ଆସିଛି ଚୁରୁଣି। ମୋ ବେଡ଼ଟା ଦେଖନ୍ତୁ ଆଜ୍ଞା, କେମିତି କରି ପକେଇ ଯାଇଛି। ମୁଁ ଘରକୁ ଯିବି ମାନେ ମୋର ସବୁ ଜିନିଷପତ୍ର ଏମିତି ପଡ଼ିଥିବ। ଚାଲ, ମାନେ 7:15 ହେଲାଣି, ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବାର ଅଛି। ଓକେ, ଚାଲ, ବାଏ ବାଏ, ଟାଟା। ଆଜି ଦିନ ସାରା ମୁଁ କିଛି ବି ଖାଇନି ଯେ ଘରୁ ଖାଇକି ଆସିଥିଲି। ତାପରେ ନା ନା, ମୁଁ ଖାଇଥିଲି, ମୁଁ ଭୁଲି ଯାଇଛି। ହେମନ୍ତ ମୋତେ ଜୁସ୍ ପିଇଥିଲା, ମୁଁ ଭୁଲି ଯାଇଛି। ମୁଁ ଖାଇଥାନ୍ତି ସନ୍ଧ୍ୟାବେଳେ। ଆକ୍ଚୁଆଲି ବାହାର ଜିନିଷ ଖାଇବିନି ବୋଲି ଖାଉନି କିଛି ବି। ଆଉ କ'ଣ ଖାଇବି? ପାଖରେ କିଛି ନଥିଲା, ଦୂରକୁ ଯିବା ପାଇଁ ପଡ଼ିଥିଲା। ଟାଇମ୍ ବି ହେଲାଣି। ଡିପାର୍ଟମେଣ୍ଟ କାମ ସାରି ସାରି ହେଇଗଲା 6:30। 6:30ରୁ ଟିକେ ଖାଲି ସାଙ୍ଗଟା ଆସିଥିଲା, ଟିକେ ବୁଲିଲି। ବୁଲିଲି ମାନେ ଏଇଠି କ୍ୟାମ୍ପସ୍ରେ ଦିଦିଆଙ୍କୁ ଦେଖା କରିକି ପଳେଇ ଆସିଲି। ଆଉ କାଲି ସବୁ ଜିନିଷ ଏକା ଆଣିବା। ଓକେ, ଚାଲ, ଟାଟା। ମୁଁ ଆଜି ରେଷ୍ଟ ନେବି, ବହୁତ ଥକି ଯାଇଛି। ବାପରେ ବାପ, ଖିଆ ନାହିଁ ପିଆ ନାହିଁ, ଯେଉଁ ଖରାରେ ଯେଉଁ ଅବସ୍ଥା ମୋର, 12 ବାଜି ଯାଇଛି ପୁରା। ସମସ୍ତେ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେଠୁ ଆଉ କିଛି ପୋଷ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହେବନି, ୱାଇଫାଇ ଅଛି। ଆଉ ଆମ ଘର କଥା ବହୁତ ମନେ ପଡ଼ିବ ଆଜି, ସତରେ ଏତେ ମନେ ପଡ଼ିବ ମୁଁ କହିପାରିବିନି। ଆଜି ତ ବିଲକୁଲ ରାତିରେ ନିଦ ହିଁ ହେବନି। ଆଜି ମୋତେ ଇଚ୍ଛା ନଥିଲା ଘରୁ ଆସିବି। ମାନେ ଯେଉଁଦିନ ଯିବି ତା 2 ଦିନ ପୂର୍ବରୁ ନିଦ ହେବନି, ଘରକୁ ଯିବି, ଘରକୁ ଯିବି ଖୁସିର। ଆଉ ଯେଉଁଦିନ ଆସିବି ତା 2 ଦିନ ଖଣ୍ଡେ ମୋତେ ଭଲ ଲାଗିବନି। 2-3 ଦିନ ତ ବିଲକୁଲ ଭଲ ଲାଗିବନି, ଖାଲି ଘର କଥା ମନେ ପଡ଼ିବ। ଖାଉଥିଲି, ପିଉଥିଲି, କେତେ ଆରାମସେ ରହୁଥିଲି, ଟେନସନ୍ କିଛି ନଥିଲା। ଖା, 5 ଥର 6 ଥର ଖା, ଖଟରେ ଶୁଅ। ସବୁ କାମ କରତେ ପଡ଼ିବ, ସବୁ କରତେ ପଡ଼ିବ। ମତେ କିଏ ବି ଭଲ ପାଉନାହାନ୍ତି। ବାପା, ବେଶୀ ବାପା, ବୋଉ, ପୁଅ, ଆମ କୁକୁର, ଝିଅ, ସମସ୍ତଙ୍କୁ ଟାଟା, love you, bye.